24 ଘଣ୍ଟାରେ 3 ପୋଲିସକୁ ବର୍ବର ହତ୍ୟା। ହରିୟାଣାରେ ଡିଏସ୍ପି, ରାଞ୍ଚିରେ ସବ୍ ଇନ୍ସପେକ୍ଟର, ଗୁଜରାଟରେ କନେଷ୍ଟବଳ। ଇଏ ରାଞ୍ଚିର ମହିଳା ସବ୍ ଇନ୍ସପେକ୍ଟର ସନ୍ଧ୍ୟା ଟପନୋ। ଭୋର 3ଟା, ରାଞ୍ଚି ଖୁଣ୍ଟି ସୀମା ତୁପୁଦନା ଅଞ୍ଚଳ। ଜୋରଦାର ଚାଲିଥିଲା ଗାଡ଼ି ଚେକିଂ। ନେତୃତ୍ୱ ନେଉଥିଲେ ନିଜେ ସବ୍ ଇନ୍ସପେକ୍ଟର ସନ୍ଧ୍ୟା। ଏକ ଧଳା ପିକଅପ୍ ଭ୍ୟାନ୍ରେ ପଶୁ ଚାଲାଣ ହେଉଥିବା ଖବର ମିଳିଥିଲା ସନ୍ଧ୍ୟାଙ୍କୁ। ସାହସୀ ସନ୍ଧ୍ୟା ଟିମ୍ ସହ ସବୁ ଗାଡ଼ିର ଟେକ୍ନିକ୍ ଯାଞ୍ଚ କରୁଥିଲେ। ଏହି ସମୟରେ ଦ୍ରୁତ ଗତିରେ ଏକ ପିକଅପ୍ ଭ୍ୟାନ୍ ଆସୁଥିବା ଦେଖିଥିଲେ ସନ୍ଧ୍ୟା। ଚେକିଂ ପୋଷ୍ଟରୁ ରାସ୍ତା ଉପରକୁ ଆସି ଗାଡ଼ି ଅଟକାଇବାକୁ ଇସାରା କରିଥିଲେ। ହେଲେ ମହିଳା ପୋଲିସ ଅଧିକାରୀଙ୍କ ଉପରେ ଗାଡ଼ି ମଡ଼ାଇ ଫେରାର ହୋଇଯାଇଥିଲା ଡ୍ରାଇଭର। ଘଟଣାସ୍ଥଳରେ ହିଁ ଏସ୍ଆଇ ସନ୍ଧ୍ୟା ଟପନୋଙ୍କ ମୃତ୍ୟୁ ହୋଇଥିଲା। ତେବେ ପେଟ୍ରୋଲିଂ ଟିମ୍ ଗାଡ଼ିକୁ ଜବତ କରିବା ସହ ଜଣଙ୍କୁ ଧରିଛି, ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ଅସୀମ ବୀରତ୍ୱର ସହ କର୍ତ୍ତବ୍ୟ ପାଳନ କରିଥିବା ସାହସୀ ସନ୍ଧ୍ୟା ଟପନୋଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ରାଞ୍ଚି ପୋଲିସ।
उधर से एक गाड़ी आ रहा था स्पीड में आ रहा था वो, तो दीदी सोची कि ये लोग ये करा तो हम रोकते हैं, तो दीदी रोकने के लिए गई तो देखा पुलिस है, तो चढ़ाते हुए निकल गया दीदी का।
ରାଞ୍ଚି ଘଟଣାର ପୁନରାବୃତ୍ତି ଘଟିଛି ଗୁଜରାଟରେ। ବାଲି ମାଫିଆଙ୍କ ଶିକାର ହୋଇଛନ୍ତି ଜଣେ ଅନ୍ ଡ୍ୟୁଟି ପୋଲିସ କନେଷ୍ଟବଳ। ମୃତକ ହେଉଛନ୍ତି ଗୁଜରାଟ ଆନନ୍ଦ ଜିଲ୍ଲା ବୋରସାଦର କନେଷ୍ଟବଳ କିରଣ ରାଜ। ରାତି ପ୍ରାୟ 1 ଚେକିଂ ଡ୍ୟୁଟିରେ ଥିବା କିରଣ ଏକ ସନ୍ଦିଗ୍ଧ ଟ୍ରକକୁ ଦ୍ରୁତ ଗତିରେ ଆସୁଥିବା ଦେଖିଥିଲେ। ଟ୍ରକ୍ ଅଟକାଇବାକୁ କହିଥିଲେ, ହେଲେ ରୋକିବା ବଦଳରେ ଗାଡ଼ି ନେଇ ଫେରାର ହୋଇଯାଇଥିଲା ଡ୍ରାଇଭର। ପରେ ପାଟ୍ରୋଲିଂ ଟିମ୍ ଧରି ନିଜ ଗାଡ଼ିରେ ଟ୍ରକ୍ର ପିଛା କରିଥିଲେ କିରଣ। ହେଲେ ଟ୍ରକ୍ଟି ପୋଲିସ ଗାଡ଼ିକୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ମୃତ୍ୟୁ ହୋଇଥିଲା କନେଷ୍ଟବଳ କିରଣ ରାଜଙ୍କର। ତେବେ ପରେ ପୋଲିସ ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ କରିଛି।
एक गाड़ी को शंकास्पद गाड़ी लगी, उसको रोकने के लिए पुलिस ने सूचना दी और ड्राइवर चालक ने वो गाड़ी रोकी नहीं, जिसका पीछा करने पर साइड से गाड़ी के साथ टक्कर होने के कारण पुलिस का एक जवान था जो ड्यूटी पर तैनात था, उसकी मृत्यु हुई है।
ସେପଟେ ଗତକାଲି ହରିୟାଣାରେ ପଥର ମାଫିଆଙ୍କ ଶିକାର ହୋଇଥିଲେ ଡିଏସ୍ପି ସୁରେନ୍ଦ୍ର ସିଂ ବିଷ୍ଣୋଇ। ନୁହ ଜିଲ୍ଲା ପଚଗାଁରେ ବେଆଇନ ପଥର ଚାଲାଣ ରୋକିବାରୁ ମାଫିଆ ତାଙ୍କ ଉପରେ ଡମ୍ପର ଚଢ଼ାଇ ହତ୍ୟା କରିଥିଲେ। ଘଟଣାରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍ କରି ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ।
जाहिर सी बात है, डीएसपी साहब कहीं ना कहीं चेकिंग में होंगे। जब इन्फॉर्मेशन आई होगी उनके पास, किस सोर्स से आई है, कैसे आई है, अभी तक नहीं मालूम चला है, तो उन्होंने चेकिंग करने की जरूरत समझी होगी। वहाँ पर एक डंपर मिला, इसलिए पीछा भी कर लिया। ज़्यादा होते तो शायद पुलिस बैकअप बुलाते हैं।
10ଟା, 15ଟା, 20ଟା ଟ୍ରକ୍ ଲାଗିଥିବ, ମଝିରେ ଯାଇକରି ହାଇୱାରେ ବାଲି ଉଠାଇଥିବ। ଏଇଟା ଇଲିଗାଲ ମାଇନିଂ ହେଉଛି, ଏଇଟା କିଏ ପ୍ରଶାସନ ଜାଣିବ ନାହିଁ? ତ ଏଇଠି ହେଉଛି କି ପ୍ରଶାସନ ବହୁତ ଆଖି ମୁନ୍ଦି ଦିଅନ୍ତି ଏ ପ୍ରକାର ପରିସ୍ଥିତିରେ।
ସୁରଟରୁ ଶୈଲେଶଙ୍କ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।